ଯେଉଁ ଆମେ ଏକତ୍ରିତ ହେଇଛନ୍ତି, ଧାନ ପରବର୍ତ୍ତୀ ସମୟରେ ଆମେ ଆମ ବିଲମାନଙ୍କରେ କ'ଣ ଚାଷବାସ କରିପାରିବା। ସାଧାରଣତଃ ମୁଗ ବର୍ତ୍ତମାନ ଆମେ ଚାଷ କରିବା ପାଇଁ ଉପଯୋଗୀ ସମୟ ହେଇଛି। ସେ ବିଷୟରେ ସରକାରଙ୍କର କ'ଣ ସବସିଡ଼ି କିମ୍ବା ଦେଉଛନ୍ତି ବିହନ, ସାର, ବିଷ ଇତ୍ୟାଦି ବିଷୟରେ ଆମେ ଆଲୋଚନା ଏଠି କରିବା। ମୁଗ ଚାଷ କରିବା ପାଇଁ ଆମର ଏଇଠି ଯେଉଁ 10-15 ହେକ୍ଟର ଜମି ଚାଷ କରିବା ଆମେ, ସେଥିପାଇଁ ଲୋକଙ୍କୁ ବିହନ ଯୋଗାଇ ଦିଆଯିବ। ତାପରେ ତା ପାଇଁ ପରବର୍ତ୍ତୀ ସମୟରେ ସାର, ବିଷ ଆଉ କୀଟନାଶକ ଔଷଧ ସବସିଡ଼ିରେ କେତେ କ'ଣ ହିସାବରେ ନେଇପାରିବେ, କେଉଁ କେମିତି ନେଇପାରିବେ, ସେ ବିଷୟରେ ଆଲୋଚନା ଆମେ କରିବା। ସାଧାରଣତଃ ଯାହାର ଫାର୍ମର ID ଥିବ ସେମାନଙ୍କୁ ବିହନ ଦେବା ପାଇଁ ସେମାନଙ୍କୁ ହିଁ ଦିଆଯିବ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ସ୍ୱାଗତ କରୁଛି ଆମର ଏଇ ଯେଉଁ ଆୱାରନେସ୍ କ୍ୟାମ୍ପେନ୍କୁ। ବର୍ତ୍ତମାନ ଏଇ ଯେଉଁ ଟାଇମ୍ ଚାଲିଛି, ଏବେ ସବୁ ମୁଗ ବିରି ବୁଣିବାର ସମୟ, ସୋରିଷ ସମୟ ତ ପଳେଇଗଲାଣି। ପ୍ରତିବର୍ଷ ଆପଣମାନେ ମୁଗ ବୁଣୁଛନ୍ତି, ଆମେ ଜାଣିଛୁ। ଆମେ ଗତଥର ବି ଆସିଥିଲୁ, ଦେଖିଥିଲୁ ବହୁତ ଗୁଡ଼ାଏ ଫିଲ୍ଡ ଚାଷ ହେଇଥିଲା। ତେଣୁ ଏଥର ଆମେ ଆଶା କରିବୁ ନିଶ୍ଚିତ ଭାବରେ ସମସ୍ତେ ଯେମିତି ଭଲ ଭାବରେ ଅଧିକ ଏରିଆ ଚାଷ କରନ୍ତୁ। ତେଣୁ ଚାଷ କରିବା ପାଇଁ ପ୍ରଥମେ ଏଇଟା ହେଉଛି ଆମର ଆୱାରନେସ୍ କ୍ୟାମ୍ପେନ୍, ଯାହାଦ୍ୱାରା କି ଆମେ ଆପଣମାନଙ୍କୁ କହିବୁ କେମିତି କ'ଣ ଆପଣମାନେ ଚାଷ କରିବେ, ସରକାରଙ୍କର କ'ଣ ସୁବିଧା ସୁଯୋଗ ଅଛି। ଆପଣମାନେ ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଇଛି, ଯେଉଁ ସବସିଡ଼ି କଥା ଟିକେ ପୂର୍ବରୁ କହୁଥିଲେ, ସବସିଡ଼ିଟା ଇ ଡେମନଷ୍ଟ୍ରେସନ୍ ପୋର୍ଟାଲରେ ରିଲିଜ୍ ହେବ। ଇ ଡେମନଷ୍ଟ୍ରେସନ୍ ପୋର୍ଟାଲ ମାନେ ଆପଣମାନେ ୱାନ୍ସ କିଣିଲା ମାନେ, ଜିନିଷ କିଣିକି ବିଲ୍ ଦେଲା ମାନେ ସାଙ୍ଗେ ସାଙ୍ଗେ 15-20 ଦିନ ଭିତରେ ଯଦି ଫାର୍ମର ID ଥିବ, ଯେମିତି ଆମର ସବସିଡ଼ି ବିଷ ଯାଉଛି, ସେମିତି ଡାଇରେକ୍ଟ ଖାତାକୁ, ବ୍ୟାଙ୍କ ଆକାଉଣ୍ଟକୁ ରିଲିଜ୍ ହେଇଯିବ। ଯେଉଁଥିରେ ଫାର୍ମର ଆଇଡ଼ିରେ ଯେଉଁ ନମ୍ବର ଥିବ ସେଇଥିରେ ରିଲିଜ୍। ଆପଣମାନେ ସମସ୍ତେ କରିବେ ନା? ମୁଗ ବିରି କରିବେ? କେତେ ଏକର ହେବ ଏଥର?
20-25 ଏକର କରିବୁ।
20-25 ଏକର ହେବ।
20-25 ଏକର ହବ।
ହଁ, ଏଥର ହେଉଛି ଆମର ସିଟ୍ଟା ଆଜ୍ଞା।
ନା। ଆଜ୍ଞା ଶୁଣନ୍ତୁ, ଆମେ କରୁଛୁ ଯେ ବହୁ ପରିଶ୍ରମ କରି କରୁଛୁ, କିନ୍ତୁ ଷଣ୍ଢ ତ ଆମକୁ କରେଇ ଦଉନାହାନ୍ତି।
ଦେଖନ୍ତୁ, ସବୁ ଆମର ଚାଷ କଲା ମାନେ ବହୁତ ଗୁଡ଼ା ପ୍ରତିକୂଳ ପରିସ୍ଥିତି ଅଛି। ବିନା ପ୍ରତିକୂଳ ପରିସ୍ଥିତିରେ ଆମେ ଚାଷୀ ଚାଷ କରିପାରିବନି। ବହୁତ ଗୁଡ଼ା ସମସ୍ୟା ଅଛି। ସମସ୍ୟା ଭିତରେ ଆମେ କ୍ରସ୍ କରିକି ଯଦି ଚାଷ କରିପାରିଲେ ଆମେ ହେଉଛନ୍ତି ପ୍ରକୃତ ଚାଷୀ। ଆପଣମାନେ ଚାଷ କରୁଛନ୍ତି, ଯାହା କରୁଛନ୍ତି, ଷଣ୍ଢ ଖାଇଯାଉଛି କି ଅନ୍ୟାନ୍ୟ ଗୋଟେ ସିଚୁଏସନ୍ ଦେଖିକି ଚାଷ କରୁଛନ୍ତି, କିନ୍ତୁ ଅନ୍ୟମାନଙ୍କର ବି ସେମ୍ ସିଚୁଏସନ୍, ସେମାନେ ବିଲକୁଲ କରୁନାହାନ୍ତି। ଷଣ୍ଢ ଖାଇଯାଉଛି, ଆମେ କରିବୁନି। ତାହେଲେ ଆପଣମାନେ ଯେତିକି କଲେ, କେମିତି କଲେ?
ନେଲେ କ'ଣ ହେଲା ନା?
ଆପଣଙ୍କର ଉଦ୍ୟମ ଅଛି ବୋଲି, ଆନ୍ତରିକତା, ଚାଷ ପ୍ରତି ଆନ୍ତରିକତା ଅଛି ବୋଲି କରୁଛନ୍ତି ନା ନାହିଁ? ମୋତେ କୁହନ୍ତୁ ଗୋଟେ କଥା। ନୂଆଗାଁ ପଞ୍ଚାୟତରେ ଆମେ ସୂର୍ଯ୍ୟମୁଖୀ ଚାଷ କରୁଛୁ। ସେଠି ଚାଷୀମାନେ ଏକଜୁଟ ହେଇକି ଚାରିପଟେ ବାଡ଼ ଘେରେଇକି ସୂର୍ଯ୍ୟମୁଖୀ କରୁଛନ୍ତି। ଏକର ଏକର ସୂର୍ଯ୍ୟମୁଖୀ ହେଉଛି।
ସୂର୍ଯ୍ୟମୁଖୀଟା ସାର୍ ଷେଣ୍ଢ ଗୋରୁ କିଛି ଖାଇବେନି।
କାହିଁକି ନୁହେଁ?
ଭାଙ୍ଗିଦେବେ।
ସୂର୍ଯ୍ୟମୁଖୀ ଭାଙ୍ଗି ପକାଉଛନ୍ତି।
ହଁ, ଗଛ ଭାଙ୍ଗିବେ, କିନ୍ତୁ ସୂର୍ଯ୍ୟମୁଖୀ ମୁଁ 4 ବର୍ଷ କରିଛି, ସୂର୍ଯ୍ୟମୁଖୀ ଗଛ ଖାଇବେନି, ଭାଙ୍ଗି ପକେଇବେ।
ଠିକ୍ ଅଛି, ସୂର୍ଯ୍ୟମୁଖୀ ବି କିଛି ଯଦି କରିପାରିବେ କରନ୍ତୁ, ହେଲା। ମଞ୍ଜି ଫଞ୍ଜି ଏଥର ମଞ୍ଜି ଫ୍ରିରେ ମିଳିବ, ବୁଝିପାରିଲେ ନା? ମଞ୍ଜି ପାଇଁ ଆଉ ସରକାର କିଛି ପଇସା କିଛି ସେମିତି ନାହିଁ, କିନ୍ତୁ ଫ୍ରିରେ ମିଳିବ।
ସାର୍, ସୂର୍ଯ୍ୟମୁଖୀ ପାଇଁ
ଟିକେ ରୁହ।
ଆଜ୍ଞା।
ଯୋଉଟା କଥା ସର ଆଗେ, ସେଇଟା ଯୋଉଟା ବିଷୟରେ ଆଲୋଚନା ହଉଛି।
ଆଉ ହେଉଛି ମୁଖ୍ୟ ଜିନିଷ ହେଉଛି, ଆମେ ମୁଗ ଚାଷ କଲାବେଳେ ଆମର ମଞ୍ଜିକୁ ପ୍ରଥମେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଅଲରେଡ଼ି ମଞ୍ଜିରେ ତ ଆମର କାର୍ବନଡିଜିମ୍ ମାଙ୍କୋଜେବ୍ ଯେଉଁ ଅଛି, ସେ ତ ଅଲରେଡ଼ି ଗୁଳା ହେଇକି ଆସୁଛି, ତା ପାଇଁ ଆଉ ବିଶୋଧନ କରିବା ଦରକାର ନାହିଁ। କିନ୍ତୁ ମେନ୍ ହେଉଛି ଯେଉଁ ଆମର କଲଚର୍ ଦେଉଛୁ, ଆର୍ କଲଚର୍ ଆପଣମାନେ ଆଣିଥିଲେ ଗତ ଥର, ରାଇଜୋବିୟମ୍ କଲଚର୍। ରାଇଜୋବିୟମ୍ କଲଚର୍ଟା ମୁଗ ପାଇଁ ନିହାତି ଦରକାର। କାହିଁକି ନା ସେଇ କଲଚର୍ଟା ମୁଗରେ ଗୋଳେଇକି ପକେଇଲେ କ'ଣ ହେବ ନା ନାଇଟ୍ରୋଜେନ୍ ଫିକ୍ସେସନ୍ ହେବ, ଯବକ୍ଷାରଜାନ ବିବନ୍ଧନ ହେବ, ଯେଉଁଦ୍ୱାରା କି କ'ଣ ହେବ ନା ମୁଗର ତ ଭାତୁଡ଼ି ଥାଏ, ଗୁଲ ଗୁଲ ଟିକେ ଟିକେ ଭାତୁଡ଼ି ଥାଏ ଚେରରେ, ସେଇଥିରେ ନାଇଟ୍ରୋଜେନ୍ଟା ଫିକ୍ସ ହେଇକି ରୁହେ। ତେଣୁ ଗଛର ତ ଗ୍ରୋଥ୍ ହେବ, ତା ସାଙ୍ଗକୁ ପରବର୍ତ୍ତୀ ଚାଷ ପାଇଁ, ପରବର୍ତ୍ତୀ ଆପଣ ଧାନ କରନ୍ତୁ କିମ୍ବା ଅନ୍ୟାନ୍ୟ ଫସଲ କରନ୍ତୁ, ତା ପାଇଁ ସେ ନାଇଟ୍ରୋଜେନ୍ ଯୋଗାଇବ, ବୁଝିପାରିଲେ ନା? ତେଣୁ ଆର୍ କଲଚର୍ ନିହାତି ଦରକାର। ଯେହେତୁ ଆଉ ଗୋଟେ ଆପଣଙ୍କୁ ଗତଥର ଆମେ ଦେଇଥିଲୁ କ'ଣ, ଟ୍ରାଇକୋଡର୍ମା ଭିରିଡି, ନାଇଁ କି? ଟ୍ରାଇକୋଡର୍ମା ଭିରିଡି ହେଉଛି ଏଇଟା ଗୋଟେ ବାୟୋ ପେଷ୍ଟିସାଇଡ଼୍। କ'ଣ ସେ ତା କାମ କ'ଣ? ଟ୍ରାଇକୋଡର୍ମା ଭିରିଡ଼ିର କାମ ହେଉଛି ଯେଉଁ ଫଙ୍ଗସ୍ ଜନିତ ରୋଗ, କବକ ଜନିତ ରୋଗ, ଯେଉଁ ସଢ଼ା ହେଉଛି, ଆଉ ଆପଣଙ୍କର ଯେଉଁ ଝାଉଁଳା ହେଉଛି, କବକ ଜନିତ ଝାଉଁଳା ହେଉଛି, ସେ ରୋଗ ପାଇଁ ଟ୍ରାଇକୋଡର୍ମା ଭିରିଡି ବହୁତ ବଢ଼ିଆ କାମ କରିବ, ହେଲା। ତା ପାଇଁ ଧର ଆମର ଫଞ୍ଜିସାଇଡ଼୍ ବି ଅଛି, ହେକ୍ସାକୋନାଜୋଲ୍ ହେଲା କିମ୍ବା ଭ୍ୟାଲିଡାମାଇସିନ୍ ହେଲା।
ପାଟି କରନି, ପାଟି କରନି।
ଶୁଣନ୍ତୁ, ମୁଁ କାହିଁକିନା ଏଇ ଜିନିଷ ଗୁଡ଼ା ଆପଣମାନେ ଗତ ଥର ଆଣିବା ପାଇଁ ଅନିଚ୍ଛୁକ ଥିଲେ, ତାର କାମ କ'ଣ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କାହିଁକିନା ଏ କାମଟା ଜାଣିବା ବି ନିହାତି ଦରକାର। ଗୋଟେ ମୁଗ ଚାଷୀ ପାଇଁ ଏଗୁଡ଼ା ଜିନିଷ ନିହାତି ଦରକାର। ଆଣିକି ପକେଇଲେ ଅମଳ ଅଧିକା ହେବ। ଟ୍ରାଇକୋଡର୍ମା ଭିରିଡି ପକେଇଲା ମାନେ ସ୍ପ୍ରେ କଲେ କ'ଣ ହେବ ନା ଝାଉଁଳା ଯେଉଁ ରୋଗ ହେଉଛି କିମ୍ବା ଝାଉଁଳା ରୋଗ ହେଉଛି କିମ୍ବା ସଢ଼ା ରୋଗ ହେଉଛି, ମୂଳ ସଢ଼ା ରୋଗ ହେଉଛି, ସେ ରୋଗ ଏତେ ହେବନି, ସେ ରୋଗ କଣ୍ଟ୍ରୋଲ ହେଇଯିବ। ତା ଦେହରେ ମାଇସିଲିୟମ୍ ଗ୍ରୋଥ୍ କରିବ, ସେ ରୋଗ ମାନେ ତା ରେଜିଷ୍ଟାଣ୍ଟ ହେଇଯିବ, ସେ ରୋଗ ଏତେ ହେବ ନାହିଁ, ହେଲା। ତା ପାଇଁ ଭେଲଡାମାଇସିନ୍ ବଦଳ ବାୟୋ କଣ୍ଟ୍ରୋଲ ହିସାବରେ ଆମ ଟ୍ରାଇକୋଡର୍ମା ଭିରିଡି ମଧ୍ୟ ବଢ଼ିଆ କାମ କରିବ, ହେଲା। ସେଇଟା ଗୋଟେ କରିପାରିବେ ଆପଣ। ଅଣୁସାର ହିସାବରେ ବୋରନଟା ବି ବହୁତ, ମାନେ ଫୁଲ ଫଳ ଆଣିବା ପାଇଁ ବୋରନର ବହୁତ ଭୂମିକା ରହୁଛି। ତେଣୁ ବୋରନ ବି ଗତଥର ଆମେ ଦେଇଥିଲୁ, ବୋରନ ବି ଆପଣ ପକାଇ ପାରିବେ, ହେଲା।
ଉଲକୋବି ଯାକ ଫାଟି ଯାଉଛି, ଡେଫିସିଏନ୍ସି ଅଫ୍
ଉଲକୋବି ଫାଟି ଯାଉଛି, ଡେଫିସିଏନ୍ସି ଅଫ୍ boron ଯାହା କହିଲେ ଜୟନ୍ତ ବାବୁ, ସେଇଟା ବୋରନର ଡେଫିସିଏନ୍ସି ଯୋଗୁରୁ ଉଲକୋବି ଫାଟିବା, ଟମାଟୋ ପଚିଯିବା, ଏ ଟାଇପ୍ର ସବୁ ମାନେ ସିମ୍ପଟମ୍ ସବୁ ଆସେ। ତେଣୁ ବୋରନଟା ଦେଲା ମାନେ କ'ଣ ହେବ ନା ଫୁଲର ଅଧିକ ସଂଖ୍ୟକ ଫୁଲ ଆଣିବ, ଆଉ ଫଳ ବି ସେଇଭଳିଆ ଫଳର ବି ଭଲ ମାନେ ରହିବ, ତାର ଚାର୍ମ ରହିବ, ଫଳ ବେଶୀ ରହିବ, ଫୁଲ ଝଡ଼ିବନି।
ଇଏ ଯେକୌଣସି ପରିବାର,
ପ୍ରତ୍ୟେକ ପରିବାର ଫୁଲ ଫଳ ରହିବା ପାଇଁ, ଫଳର ଗ୍ରୋଥ୍ ପାଇଁ ଆଉ ଫୁଲର ଅଧିକା ରହିବା ପାଇଁ ଆପଣ
କୌଣସି ପ୍ରକାର ସାର ଦରକାର।
ଏଇ ଯୋଉ କାଚ ଦେଲେ ନା।
ବୋରନ ନିହାତି ଦରକାର କରୁଛି। ଟିକେ ଏଇଠି ପଳେଇ ଆସନ୍ତୁ, ଆପଣ ଯାହା ପଚାରୁଛନ୍ତି ଟିକେ ପଳେଇ ଆସନ୍ତୁ, ମୁଁ କହୁଛି ଡିଟେଲ୍ସ। ହଁ, ଶୁଣି ସାରନ୍ତୁ, ଯାହା ଶୁଣି ସାରନ୍ତୁ, ଯାହା ଯାହା ଅସୁବିଧା ସୁବିଧା ପଚାରିବେ ମୁଁ କହିବି, ହେଲା।
ଆପଣ କୁହନ୍ତୁ, ମୁଁ ପରେ କହିବି କ'ଣ ଅସୁବିଧା ହେଇଛି ମୁଁ କହିବି।
ହେଲା, ଇନପୁଟ୍ ତ ଏଇସବୁ ଇନପୁଟ୍। ଆଉ ଗତ ଥର ଆମେ ଯେ ଇନପୁଟ୍ ଦେଇଥିଲେ, ଯେଉଁ ଯେଉଁ ଇନପୁଟ୍, ସେଇ ଇନପୁଟ୍ ସବୁ ଏଥର ଦିଆଯିବ। ଆଉ ଇନପୁଟ୍ର କାମ କ'ଣ ମୁଁ ଜଷ୍ଟ ଆପଣଙ୍କୁ ଏସବୁ କହୁଛି। ଏ କାମ ଏଗୁଡ଼ା ସବୁ ଜାଣିବା ଦରକାର, ନହେଲେ କ'ଣ କାହିଁକି ନକି ପକେଇବୁ କି କ'ଣ କରିବୁ ଲୋକ କହୁଛନ୍ତି, ନାଇଁ। ତେଣୁ ଏସବୁ ଆବଶ୍ୟକତା ଅଛି, ହେଲା। ଆଉ ଏଇ ତ ସବୁ ମଞ୍ଜି ତ ଆପଣଙ୍କୁ ଏଥର ଫ୍ରିରେ ଦିଆଯିବ, କିନ୍ତୁ ଏ ଯେଉଁ ଇନପୁଟ୍ ବାବଦରେ ମଧ୍ୟ ସରକାରୀ ସହାୟତା ବି ଅଛି, ଯେଉଁ ସହାୟତା ଏଥର ଇ ଡେମନଷ୍ଟ୍ରେସନ୍ ପୋର୍ଟାଲ୍ ମାଧ୍ୟମରେ ଦିଆଯିବ। ଇ ଡେମନଷ୍ଟ୍ରେସନ୍ ପୋର୍ଟାଲ୍ କ'ଣ ନା ହେଉଛି ଫାର୍ମର ଆଇଡି, ମୁଁ ଟିକେ ପୂର୍ବରୁ କହିଲି, ଫାର୍ମର ଆଇଡି ଯାହାର ଥିବ ସେଥିରେ ଆକାଉଣ୍ଟ ଲିଙ୍କ୍ ଅଛି। ଡାଇରେକ୍ଟ ତୁମେ ଇନପୁଟ୍ କିଣିଲା ପରେ ଗୋଟେ ଅନଲାଇନ୍ରେ ପରମିଟ୍ ଜେନେରେଟ୍ ହେବ, ଯେଉଁ ପରମିଟ୍ଟା ଶୋ କଲା ମାନେ ଅଟୋମେଟିକ୍ ସେ ଆପଣଙ୍କ ଖାତାକୁ ପଇସା ଯିବ, ହେଲା। ତେଣୁ ଆଉ କିଛି ଅସୁବିଧା ନାହିଁ, ହେଲା। ତେଣୁ ଆପଣମାନେ ସମସ୍ତେ ରେଡ଼ି ହେଇକି କ'ଣ ଏଥର ଜମିର
ପଇସା କ'ଣ ଫ୍ରିରେ ଦେବ ମଞ୍ଜି?
ମଞ୍ଜି ଫ୍ରିରେ ଦିଆଯିବ, ଖାତାକୁ ଯିବ।
ଆଉ ଖାତା କ'ଣ ପଇସା ଦେବ?
ଆପଣ ଯେଉଁ କିଣିବେ ଯେଉଁ ଇନପୁଟ୍ ଗୁଡ଼ା, ବୋରନ୍ କିଣିବେନି କି, ସାର ବିଷ, ବୋରନ୍, ଟ୍ରାଇକୋଡର୍ମା ଫିଟ୍, ହଁ, ପୁରା ପଇସା ଦେଇକି କିଣିବାକୁ ପଡ଼ିବ।
କ'ଣ କିଣିବ? ଫୁଲ୍ ପେମେଣ୍ଟ କିଣିବ?
ଏଥର ଡିବିଟି ସିଷ୍ଟମ୍, ଆଉ ଅଫିସକୁ ଆଉ କିଛି ଜିନିଷ ଆସିବନି।